ଭାରତର ଅଗ୍ରଣୀ ଓ ବିଶ୍ୱସନୀୟ ହେୟାର ରିଷ୍ଟୋରେସନ୍ ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟ ସଂସ୍ଥାମାନଙ୍କ ମଧ୍ୟରେ ଅଗ୍ରଣୀ ୟୁଜେନିକ୍ସ ହେୟାର ସାଇନ୍ସେସ୍ ଭୁବନେଶ୍ୱରରେ ଆଧୁନିକ ବିଶ୍ୱସ୍ତରୀୟ କ୍ଲିନିକର ଶୁଭାରମ୍ଭ କରିଛି। ଏହା ଓଡ଼ିଶାର ବିଶ୍ୱସ୍ତରୀୟ ହେୟାର ରିଷ୍ଟୋରେସନ୍ ସେବା ପହଞ୍ଚାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଆଇଆର୍ସି ଭିଲେଜର ଭିଆଇପି କଲୋନୀ ପ୍ଲଟ୍ ନମ୍ବର 39 ସିରେ ଅବସ୍ଥିତ ଏହି ପ୍ରିମିୟମ୍ ତିନି ମହଲା ବିଶିଷ୍ଟ କ୍ଲିନିକକୁ ଅନ୍ତର୍ଜାତୀୟ ମାନଦଣ୍ଡର ଚିକିତ୍ସା ସେବା, ପ୍ରଯୁକ୍ତି ଭିତ୍ତିଭୂମି ଓ ରୋଗୀ ଅନୁଭବ ସହିତ ଉନ୍ନତ ହେୟାର ରିଷ୍ଟୋରେସନ୍ ଚିକିତ୍ସା ପ୍ରଦାନ ପାଇଁ ଡିଜାଇନ୍ କରାଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ଅଭିନେତା ସୁରେନ୍ଦ୍ର ପାଲ, ଲୋକପ୍ରିୟ ଗାୟକ ମିକା ସିଂହ, ଦିଲୀପ ତିର୍କୀ, ପ୍ରେମାନନ୍ଦ ଏବଂ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ଥିଲେ। 2008 ମସିହାରେ ପ୍ରସିଦ୍ଧ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଶେଷଜ୍ଞ ଡକ୍ଟର ପ୍ରଦୀପ ସେଠୀ ଏବଂ ଡକ୍ଟର ଅରିକା ବଂଶଲଙ୍କ ଦ୍ୱାରା ସ୍ଥାପିତ ୟୁଜେନିକ୍ସ ହେୟାର ସାଇନ୍ସ ଭାରତରେ ହେୟାର ରିଷ୍ଟୋରେସନ୍ କ୍ଷେତ୍ରରେ ଏକ ପ୍ରମୁଖ ପଥପ୍ରଦର୍ଶକ ଭାବେ ପରିଚିତ ହୋଇଉଠିଛି। ଏହି ଅବସରରେ ଡକ୍ଟର ପ୍ରଦୀପ ସେଠୀ କହିଛନ୍ତି, ଆମର ଭୁବନେଶ୍ୱର କ୍ଲିନିକର ଲଞ୍ଚ ୟୁଜେନିକ୍ସ ହେୟାର ସାଇନ୍ସେସ୍ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଆଡଭାନ୍ସଡ ଆଇଥେଟିକ୍ସ ଓ ହେୟାର ରିଷ୍ଟୋରେସନ୍ ସମାଧାନ ସମ୍ପର୍କରେ ବର୍ଦ୍ଧିତ ସଚେତନତା ପାଇଁ ଓଡ଼ିଶା ହେଉଛି ଏକ ଉଦୀୟମାନ ବଜାର। ଆମେ ରାଜ୍ୟର ଲୋକମାନଙ୍କ ପାଇଁ ବିଶ୍ୱସ୍ତରୀୟ ବିଶେଷଜ୍ଞତା, ଟେକ୍ନୋଲୋଜି ଓ ରୋଗୀ ଚିକିତ୍ସା ଆଣି ଖୁସି ଅନୁଭବ କରୁଛୁ। ସଂସ୍ଥାପକ ଦ୍ୱୟ ବୈପ୍ଳବିକ ଡିଏଚ୍ଟି ଡାଇରେକ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ ଟେକ୍ନୋଲୋଜିର ଉଦ୍ଭାବକ ଭାବେ ପରିଚିତ, ଯାହା ଅଧିକ ସଠିକତା, ପ୍ରାକୃତିକ ଘନତା, ଉତ୍କୃଷ୍ଟ ପରିଣାମ ସହିତ ଆଧୁନିକ ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟାକୁ ପରିବର୍ତ୍ତନ କରିଛି। ବର୍ଷକାଳ ଧରି ୟୁଜେନିକ୍ସ ହେୟାର ସାଇନ୍ସେସ୍ 20,000ରୁ ଅଧିକ ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ସଫଳତାର ସହିତ ସମ୍ପନ୍ନ କରିଛି ଏବଂ ହେୟାର ରିଷ୍ଟୋରେସନ୍ କ୍ଷେତ୍ରରେ 30 ବର୍ଷରୁ ଅଧିକ ସାମୂହିକ ଅନୁଭବ ରଖିଛି। ବଲିଉଡ ସେଲିବ୍ରିଟି, ଭାରତୀୟ ଅନ୍ତର୍ଜାତୀୟ କ୍ରିକେଟର, ପ୍ରସିଦ୍ଧ ବ୍ୟକ୍ତିତ୍ୱ, ବ୍ୟବସାୟୀ ଓ ବିଶ୍ୱର 90ରୁ ଅଧିକ ଦେଶର ରୋଗୀମାନଙ୍କ ମଧ୍ୟରେ ଏହି ସଂସ୍ଥା ଆସ୍ଥା ଅର୍ଜନ କରିଛି। ଭୁବନେଶ୍ୱର କ୍ଲିନିକର ବିଶେଷତ୍ୱଗୁଡ଼ିକ ଯେପରିକି ତିନି ମହଲା ବିଶିଷ୍ଟ ଆଧୁନିକ ଅପରେସନାଲ ଭିତ୍ତିଭୂମି, ତିନିଟି ନିର୍ଦ୍ଦିଷ୍ଟ ଓଟି ରୁମ୍, ଅନୁଭବୀ ଡାକ୍ତର ଓ ପ୍ରଶିକ୍ଷିତ ଚିକିତ୍ସାକର୍ମୀ ଦଳ, ଡିଏଚ୍ଟି ଟେକ୍ନୋଲୋଜି, ହେୟାର ରିଷ୍ଟୋରେସନର ବିଶ୍ୱସ୍ତରୀୟ ଗୋଲ୍ଡ ଷ୍ଟାଣ୍ଡାର୍ଡ, ଯାହାକୁ ୟୁଜେନିକ୍ସ ସଂସ୍ଥାପକମାନେ ଉନ୍ନତ କରିଛନ୍ତି ଏବଂ ପ୍ରିମିୟମ ରୋଗୀ ପରାମର୍ଶ ଓ ଚିକିତ୍ସା ସୁବିଧା, ଉନ୍ନତ ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ସହିତ ଏ କ୍ଲିନିକରେ ହେୟାର ଲସ୍ ପରାମର୍ଶ, ପିଆରପି, ଜିଏଫ୍ସି ସହିତ ଅନ୍ୟାନ୍ୟ ଆଧୁନିକ ହେୟାର ରିଷ୍ଟୋରେସନ ସମାଧାନ ମଧ୍ୟ ପ୍ରଦାନ କରାଯିବ। ଭୁବନେଶ୍ୱର ୟୁଜେନିକ୍ସ ହେୟାର ସାଇନ୍ସର ଶୁଭାରମ୍ଭ ମାଧ୍ୟମରେ ଓଡ଼ିଶା ଓ ପୂର୍ବ ଭାରତର ରୋଗୀମାନଙ୍କୁ ମହାନଗରକୁ ଯିବାର ଆବଶ୍ୟକତା ବିନା ବିଶ୍ୱସ୍ତରୀୟ ହେୟାର ରିଷ୍ଟୋରେସନ ଚିକିତ୍ସା ସୁବିଧା ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରହିଛି। ବର୍ଷକାଳ ଧରି ୟୁଜେନିକ୍ସ କେବଳ ହେୟାର ରିଷ୍ଟୋରେସନର ନିଜର ନିଷ୍ଠାପୂର୍ଣ୍ଣ ଅତୁଟ ଧ୍ୟାନ ମାଧ୍ୟମରେ ନିଜର ପରିଚୟ ଗଢ଼ି ଉଠିଛି। ବିଶେଷକୃତ ଦୃଷ୍ଟିକୋଣ ଫଳରେ ସଂସ୍ଥା 2,50,000 ଘଣ୍ଟାରୁ ଅଧିକ ସାମୂହିକ ହେୟାର ରିଷ୍ଟୋରେସନ ଅନୁଭବ ଅର୍ଜନ କରିଛି, ଯାହା ଉତ୍କୃଷ୍ଟ ରୋଗୀ ପରିଣାମ, ପ୍ରାକୃତିକ ଏସ୍ଥେଟିକ୍, ଆଧୁନିକ କରେକ୍ଟିଭ ପ୍ରକ୍ରିୟା, ବିଶ୍ୱସ୍ତରୀୟ ରୋଗୀ ସେବା ମାନଦଣ୍ଡ ପ୍ରଦାନକୁ ସମ୍ଭବ କରିଛି। ଏ ବର୍ଷର ଆରମ୍ଭରେ ଏକ ଐତିହାସିକ ସଫଳତାରେ ୟୁଜେନିକ୍ସ ହେୟାର ସାଇନ୍ସେସ୍ ୱାର୍ଲଡ ରେକର୍ଡସ ବୁକ୍ ଅଫ୍ ଇଣ୍ଡିଆରେ ଏକ ସିଙ୍ଗଲ ହେୟାର ଟ୍ରାନ୍ସପ୍ଲାଣ୍ଟ ସିଟିଂରେ ସର୍ବାଧିକ 11,423 ଗ୍ରାଫ୍ଟ ସମ୍ପନ୍ନ କରିବାର ବିଶ୍ୱ ରେକର୍ଡ ସୃଷ୍ଟି କରିଛି, ଯାହା ଭାରତର ଉନ୍ନତ ହେୟାର ରିଷ୍ଟୋରେସନ କ୍ଷେତ୍ରରେ ଏକ ନୂଆ ଆନ୍ତର୍ଜାତୀୟ ମାନଦଣ୍ଡ ସ୍ଥାପନ କରିଛି।
शहर के स्टार हैं, तालियां तो बजा दो यार आप। पीछे वाले मीडिया वाले, हाँ, अपने फोन पे बिजी बैठो आप, थोड़ा फोकस तो करो। आदमी बोल क्या रहा है, अपना फोन पे रील्स देख रहे हो आप। ये आपका स्टार है आपका, तो अपना उड़िया वाले को तो प्रमोट करो। हाँ, इधर ध्यान दो, फोन छोड़ दो अपना। तालियां दोबारा से पीछे मीडिया वाला अभी भी बैठे हैं।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ଭାଇ ଡକ୍ଟର ପ୍ରଦୀପ ଜୀ ଏବଂ ମିକା ଜୀ, ମିକା ପାଜି, ସୁରେନ୍ଦ୍ର ସାର୍ ଆଏ। Welcome to Odisha. हमारा महाप्रभु जगन्नाथ जी के पास ଆଶୀର୍ବାଦ ରହେ। ମୁଁ କହିବା ପୂର୍ବରୁ ମୋତେ ବହୁତ ଦେଖିଲେ ଆମର ମିଡ଼ିଆ ଭାଇମାନେ କହିଲେ, ଭାଇ, ଆପଣଙ୍କର ଭିଡ଼ିଓ ତ ବହୁତ ଭାଇରାଲ ହେଉଛି। ମୋତେ ବହୁତ ସାରା ମାନେ ବହୁତ ଫୋନ୍ ଆସୁଛି ଯେ ଭାଇ, ସତରେ କ'ଣ ଆପଣଙ୍କର ଏଇଟା ଅରିଜିନାଲ ମାନେ ଏମିତି ହେଇଛି ନା ଏମିତି କ'ଣ ଗ୍ରାଫିକ୍ସ କରାହେଇଛି? ମୁଁ କହିଲି, ନାଇଁ, ଏଇଟା ଅରିଜିନାଲ ପୁରା ଏମିତି ହେଇଛି ନା କିଛି ନଥିଲା। ତେଣୁ ଡକ୍ଟର ପ୍ରଦୀପ ଥରେ ମୋତେ କହିଲେ ଯେ, ମୁଁ କହିଲି, ଆମର ଭୁବନେଶ୍ୱର କାହିଁକି ଟିକେ ଏମିତି ବଡ଼ ଆକାରରେ କାହିଁ ହେଉନି, ଟିକେ ଭୁବନେଶ୍ୱର ଗୋଟା ହଉ ନା, ବହୁତ ଲୋକ ଚାହୁଁଛନ୍ତି, ଆରେ ଆମେ ବମ୍ବେ ଦିଲ୍ଲୀ ଯିବା ଅପେକ୍ଷା ଯଦି ଭୁବନେଶ୍ୱର ହେଇପାରନ୍ତା ବହୁତ ବଢ଼ିଆ ବଡ଼ କଥାଟି। ତେଣୁ ଆଜି ତାର ଗୋଟା ଅଫିସିଆଲି ଉଦ୍ଘାଟନ ହେଉଛି ଏବଂ ମୁଁ ଏତିକି କହିବି, ମୋର ଯେଉଁ କନଫିଡେଣ୍ଟ ଲେବୁଲ୍ ବହୁତ ଲୋ ଥିଲା ଆକ୍ଚୁଆଲି। ଯେତେବେଳେ ମୋତେ କେଉଁଠି ସୁଟିଂ ଫୁଟିଂ ବେଳେ ମୁଁ ଯେତେବେଳେ ଏମିତି କରିଦେଉଥିଲି, ମୋର ସବୁ ଚନ୍ଦା ଦେଖାଯାଉଥିଲା। ମୁଁ ସେତେବେଳେ ସବୁବେଳେ ଏମିତି ଠିଆ ହେଏ। ତେଣୁ ଏବେ ମୋ ଚୁଟିଟା ଆସିଗଲା ପରେ ସମସ୍ତେ କହୁଛନ୍ତି, ସତରେ ଏଇଟା କ'ଣ ହେଇପାରୁଛି, ସମ୍ଭବ? ସବୁ ସମ୍ଭବ। ତେଣୁ ୟୁଜେନିକ୍ସ ଏବଂ ଡକ୍ଟର ପ୍ରଦୀପ ଆମ ଓଡ଼ିଶା ପାଇଁ ନୁହେଁ, ଆମ ଭାରତ ପାଇଁ ଗୋଟେ ଗର୍ବ। କାରଣ ଆପଣ ଦେଖୁଥିବେ, ଛୋଟିଆ ଟିଜରଟି ହେଇଛି, ସେ ଟିଜରରେ କେଉଁ କେଉଁ ଲେବୁଲର ଲୋକ ଆସି କାମ କରୁଛନ୍ତି ଏବଂ ସକ୍ସେସ୍ ମଧ୍ୟ ହେଇଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ୟୁଜେନିକ୍ସ ଜଣେ ଯିଏ ଆସୁ, ଏଣ୍ଟାୟାର ଷ୍ଟାଫ୍, ତାଙ୍କର କଲିଗ ହୁଅନ୍ତୁ, ଡକ୍ଟର ଷ୍ଟାଫ୍ ହୁଅନ୍ତୁ, ଅଫିସିଆଲ ହୁଅନ୍ତୁ, ସମସ୍ତଙ୍କର ବହୁତ କେୟାରିଂ ଥାଏ ଏବଂ ସମସ୍ତେ ବହୁତ କେୟାରିଂ, ମାନେ ଆପଣ ଫିଲ୍ କରିପାରିବେନି ଯେ ଗୋଟେ କିଛି ଥିଏଟର ଅପରେସନ୍ ହେବାକୁ ଯାଉଛନ୍ତି, କିଛି ଡର। ମୁଁ ପ୍ରଥମେ ଜାଣିଥିଲି, ଭାବିଥିଲି କ'ଣ ଲାଗିବ, କିନ୍ତୁ ମୁଁ ଯେତେବେଳେ ପଶିଲି, ନାହିଁ, ପୁରା ହୋମଲି ଲାଗୁଛି ଆଟମୋସ୍ଫିୟର। ଆଉ ଡିଭୋସନ୍, ମ୍ୟୁଜିକ୍, ମାହୋଲ, ଏ ଯେଉଁ ମାହୋଲଟା ତୁମକୁ ଆହୁରି ତୁମକୁ ବୁଷ୍ଟ କରିବ। ତେଣୁ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାରେ ଡକ୍ଟର ପ୍ରଦୀପ ଯେଉଁ ଭାବନା ନେଇକରି ଆଜି ଉଦ୍ଘାଟନ ଏତେ ବଡ଼ ଆକାରରେ ହେଉଛି ୟୁଜେନିକ୍ସ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଆଗକୁ ଯାଉ। ଯେମିତି ସମସ୍ତେ ସାରା ପୃଥିବୀର ଲୋକ ଆସି ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋରରେ କାମ କରୁଛନ୍ତି, ସେମିତି ଓଡ଼ିଶାରେ ବି ଆସି କରନ୍ତୁ। କାହିଁକିନା ଏଇଠି ଆମ ପାଖରେ ବି କଲିକତା ଅଛି, ସେଠୁ ବି ପଳେଇ ଆସିବେ। ତେଣୁ ନିଶ୍ଚିତ ସକ୍ସେସ୍ ହେବ। Do it once, do it right. ଜୟ ଜଗନ୍ନାଥ।
आज ही तो नहीं बोलूंगा इनको, क्योंकि ये बहुत छोटा है मुझसे। ये बेटे को प्रणाम करता हूं और आशीर्वाद देता हूं। इसके गाने सुन सुनकर ही मैं बड़ा हुआ हूं। मुझसे भी कई बार जब लोग, बहुत बुजुर्ग से लोग आते हैं और कहते हैं, हम आपकी महाभारत बचपन में देखा करते थे, आपकी महाभारत देख देख कर ही हम बड़े हुए हैं, तब मुझे ये लगता था कि अगर ये बचपन में मेरी महाभारत देखता होगा तो मेरी अब उम्र क्या होगी। खैर, मैं प्रदीप जी का आभार प्रकट करता हूं। प्रदीप जी एक world fame hair
Bureau report, Yuva Samay।